ଯେମିତି ଦଶମୀ ବ୍ରତରେ ମଣ୍ଡାପିଠା ପୂଜା ହେବାର ନିୟମ ଅଛି, ସେହିପରି ମାଣବସା ପୂଜା ପାଳିରେ ବି ମଣ୍ଡାପିଠା ପୂଜା ହୁଏ। ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ୁଥିବେ, ସେମାନେ ତ ନିହାତି ଭାବେ ଜାଣିଥିବେ ଯେ ଲକ୍ଷ୍ମୀଙ୍କ ପାଖରେ ମଣ୍ଡାପିଠା ଭୋଗ ହୁଏ। ଚାଲନ୍ତୁ, ଆଜି ମାଣବସା ପୂଜା ପାଳି ଥିଲା ତ ମଣ୍ଡାପିଠା ପ୍ରସ୍ତୁତ ହେଇଥିଲା। ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୋନାଲି ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମଣ୍ଡାପିଠା କରିବା ପାଇଁ ଏଠି ମୁଁ ପାଣି ଗରମ କରିବାକୁ ବସେଇ ଦେଇଛି ଗୋଟେ ବଡ଼ ତସଲାରେ। ଆଉ ଏଇଠି ଦେଖନ୍ତୁ, ଚାଉଳକୁ ଭଲ ଭାବରେ ବତୁରେଇକି 2-3 ଘଣ୍ଟା, ତାପରେ ତାକୁ ଶୁଖେଇକି ଭଲ ଗୁଣ୍ଡ କରିଦେଇଛି। ଏହିପରି ଭାବରେ ପ୍ଲେନ୍ ଗୁଣ୍ଡ ପୁରା କରିଦେବେ। ବଜାରରୁ ଗୁଣ୍ଡ ଚାଉଳ ଗୁଣ୍ଡ ଆଣିବେ ନାହିଁ, ସେଇଟା ଜମା ବି ଭଲ ପିଠା ହୁଏନି। ଆଉ ପାଣି ଏଇଠି ଗରମ ହେଲେ ଟିକେ ସେଥିରେ ଲୁଣ ପକେଇକି ଫୁଟିବା ପାଇଁ ପାଣିକୁ ଛାଡ଼ିଦେବେ। ଏଠି ପୁର ପ୍ରସ୍ତୁତ କରିବା ପାଇଁ ବୁଟ ଡାଲିକୁ ସିଝେଇବା ପାଇଁ ଛାଡ଼ି ଦେଇଛି, କାରଣ ଠାକୁରଙ୍କ ପାଖରେ ମୁଗ, ବୁଟ, ନଡ଼ିଆ, ଛେନା ସବୁର ପୁର ଦିଆ ହୁଏ। ତ ଏଠି ବୁଟ ଡାଲି ମୁଗ ସିଝେଇବାକୁ ରଖିଦେଇ ଏଠି ଚାଉଳ ପାଣି ଗରମ ହେଇସାରିଲାଣି। ତ ଏଥିରେ ଚାଉଳ ଗୁଣ୍ଡ ପକେଇକି ଭଲ ଭାବରେ ବାରମ୍ବାର ଗୋଳଉଥିବେ, ନହେଲେ ଚାଉଳ ବିଣ୍ଡା ହେଇଯିବ ଆଉ ଭଲ ଜନ୍ତୁଣି ହେଇପାରିବନି। ତ ଏହିପରି ଭାବରେ ଯେତେ ଟିକେ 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 ପକେଇକି ଜନ୍ତିବେ, ଭଲ ଭାବରେ ଜନ୍ତୁଣି ହେଇଯିବ। ଯେତେ ଗୋଳେଇବେ ଜନ୍ତୁଣି ସେତେ ଭଲ ହେବ, ସେ ଆଉ ବିଣ୍ଡା ହେବନି। ଦେଖନ୍ତୁ, ଆମ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଯାଇଛି, କିଛି ବି ବିଣ୍ଡା ନାହିଁ ଆଉ ପୁରା ସଫ୍ଟ ଜନ୍ତୁଣି ହେଇଛି। ତାକୁ ଭଲ ଭାବରେ ଗରମ ପାଣିରେ ଦେଇକି ଚକୁଡ଼ି ଦେବେ, ଯେମିତି ଚକୁଡ଼ା ହେଇକି ଥୁଆ ହେଇଛି। ଏଠି ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନଡ଼ିଆକୁ ଭଲ ଭାବରେ କୋରି ଦେଇକି ସେଥିରେ ଛେନା, ଅଦା ସବୁ ପକାଇ ଦେଇଛି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ବି ପକାଇ ଦେଇଛି। ଆଉ ବୁଟ ମୁଗ ଯେଉଁ ସିଝା ହେଇଥିଲା, ତାକୁ ଭଲ ଭାବରେ ଛାଣି ଦେଇକି, ତାକୁ ଭଲ ଭାବରେ ପାଣି ତାକୁ ନିଗାଡ଼ି ଦେଇକି ସେଥିରେ ଗୁଡ଼ ପକାଇକି ଚକଡ଼ା ହେଇଯିବ ସବୁ ପୁର। ଏହିପରି ଭାବରେ ଚକୁଡ଼ିକି ପୁର ପ୍ରସ୍ତୁତ କରିଦେବେ। ସେଇଥିରେ ଟିକେ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ବି ପକାଇଦେବେ, ଯାହାଦ୍ୱାରା ପିଠା ବହୁତ ହି ଟେଷ୍ଟି ଲାଗିଥାଏ। ଦୁଇଟା ପୁର ଏକାଠି ଆମର ପ୍ରସ୍ତୁତ ହେଉଛି। ତାପରେ ପିଠା ପ୍ରସ୍ତୁତ ଷ୍ଟାର୍ଟିଂ କରିବା। ଯେମିତି ନଡ଼ିଆକୁ ଭଲ ଭାବରେ ଗୁଡ଼ରେ ଚକଡ଼ା ହେଇଗଲା, ସେହିପରି ବୁଟ ଡାଲି ମୁଗକୁ ବି ସେଇ ଗୁଡ଼ରେ ଭଲ ଭାବରେ ଗୋଳେଇ ଦେବେ। ଆଉ ବେଶୀ ଚକଡ଼ା ରଖିବେନି, ଦରଦରା ଯେମିତି ଚକଡ଼ା ହେବ ସେଇପରି ଚକଡ଼ି ଦେବେ। ଏବେ ଚାଲନ୍ତୁ ପିଠା ପ୍ରସ୍ତୁତି କରିବା। ହାତରେ ଟିକେ ପାଣି ମାରିଦେଇ ଗୋଟେ ଗୋଳା ଛିଣ୍ଡେଇ ଆଣି ତାକୁ ଭଲ ଭାବରେ ଖୋଳି ପ୍ରସ୍ତୁତ କରିଦେବେ। ଏହିପରି ଭାବରେ ଗୋଟେ ଖୋଳି ପ୍ରସ୍ତୁତ କରି ସେଥିରେ ପୁର ଦେଇଦେବେ। ବୁଟ ହଉ, ନଡ଼ିଆ ହଉ, ଯେଉଁ ପୁର ଗୋଟେ ଦେଇକି ତା ମୁହଁଟାକୁ ଭଲରେ ବୁଜିଦେବେ। ଆଉ ଦେଖନ୍ତୁ, ଆମର ପିଠା ସବୁ ଗଢ଼ା ହେଇକି ଥୁଆ ହେଇଯାଇଛି। ଗୋଲ ପିଠା, ଲମ୍ବା ପିଠା, ଯିଏ ଯେଉଁ ପ୍ରକାର ଚାହିଁଲା ସେଇ ପ୍ରକାରରେ ଯେମିତିଆ ଶୈଳୀରେ ପିଠା ଗଢ଼ିଦେବେ। ଆଉ ଏଇଠି ସିଝିବାକୁ ରଖିଦେବେ, କିନ୍ତୁ ଠାକୁରଙ୍କ ପାଖରେ କେବଳ ଗୋଲ ପିଠା ହିଁ ପୂଜା ହୁଏ। ତ ଏଇଠି ମମି ସିଝାଇବା ପାଇଁ ରଖିଦେଇଛନ୍ତି। ଆଉ ଦେଖନ୍ତୁ, ପିଠା ପୁରା ସିଝା ହେଇଗଲାଣି। ତାକୁ କାଢ଼ିଦେବେ। ଗୋଟେ ଚାମଚ ପାଣି ହାତ କରିଦେଇ, ଚାମଚ ପାଣି କରିଦେଇକି ଏମିତି କାଢ଼ିଦେବେ। ଆପଣ ଚାମଚରେ ହିଁ କାଢ଼ିବେ। ମୁଁ ଏମିତି ଗରମ ଗରମ ହାତରେ କାଢ଼ି ଦେଉଛି, ଆମ ଅଭ୍ୟାସ ଅଛି ତ କାଢ଼ି ଦେଉଛି। ଆପଣଙ୍କ ହାତ ପୋଡ଼ିଯିବ, ତ ଦେଖିକି କାଢ଼ିବେ। ଆମ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଏବେ ଠାକୁରଙ୍କ ପାଖେ ମମି ଭୋଗ ଲଗେଇ ଦେଉଛନ୍ତି। ମମି ମାଣ ବସାନ୍ତି, ତ ମମି ଏଠି ଭୋଗ ଲଗାଉଛନ୍ତି। ଆମ ମଣ୍ଡା ପିଠାଟି ଗାଁ ଶୈଳୀରେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମାଆଙ୍କ ପାଖରେ ପୂଜା ହେଇ କରିକି ବହୁତ ହି ଶାନ୍ତି ଲାଗିଲା। ଆଉ ଚାଲନ୍ତୁ, ପିଠା ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ମୁଁ ନାଗି ପିଠା ନେଇ ଆସିଥିଲି ଖାଇବାକୁ, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ସ୍ୱାଦ ଲାଗୁଥିଲା ଆଉ ବହୁତ ସଫ୍ଟ ପିଠା ହେଇଥିଲା। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।